ପୃଥିବୀ ଇନ୍ଦିରା ପ୍ରିୟଦର୍ଶିନୀ ମହିଳା ମହାବିଦ୍ୟାଳୟରେ ବିଶ୍ୱ ଧରିତ୍ରୀ ଦିବସ ପାଳିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ସ୍ୱାକ୍ ପକ୍ଷରୁ ଏହି ଦିବସ ଅତି ସୁନ୍ଦର ଭାବେ ଯୁବପିଢିଙ୍କୁ ଜଳବାୟୁ ପରିବର୍ତ୍ତନ ପାଇଁ ସଚେତନ ଉଦ୍ଦେଶ୍ୟରେ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳ ଅଧିକାରୀ ମାଣିକେଶ୍ୱରୀ ପଟ୍ଟନାୟକଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବନପାଳ ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ଶିକ୍ଷାବିତ୍ ଗୋଲକ ବିହାରୀ ପଟ୍ଟନାୟକ, ସ୍ୱାକ୍ ପରାମର୍ଶଦାତା ସମୀର କୁମାର ପାଢ଼ୀ, ମିଡିଆ ବ୍ଲକ ସଭାପତି ଅରୁଣ କୁମାର ଷଡ଼ଙ୍ଗୀ, ସ୍ୱାକ୍ କୋଷାଧ୍ୟକ୍ଷ ସାମନ୍ତ ଶେଖର ନାୟକ, ସମ୍ପାଦକ ହରିକେଶ ପ୍ରଧାନ, ମୀନାକ୍ଷୀ ପ୍ରଧାନ ଯୋଗ ଦେଇଥିଲେ। ଚଳିତ ବର୍ଷର ଶୀର୍ଷକ ରହିଥିଲା ଆମର ଶକ୍ତି ଆମର ଗ୍ରହ। ଜଙ୍ଗଲ ସୁରକ୍ଷା ସହିତ ବନୀକରଣ କରିବା, ବର୍ଷା ଜଳ ସଂରକ୍ଷଣ, ବିଶ୍ୱ ତାପ ରୋକିବା, ବିଦ୍ୟୁତ ସଞ୍ଚୟ କରିବା, ଦୂଷିତ ହେଉଥିବା ଜଳର ବିଶୁଦ୍ଧ କରିବାକୁ ପ୍ରୟାସ କରିବା ସହିତ ଏକକ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ଗୁରୁତ୍ୱ ବହୁତ ମାତ୍ରାରେ ସଚେତନ ସୃଷ୍ଟି କରିବା ପାଇଁ ବୁଝାଯାଇଥିଲା। ଆଗାମୀ ଦିନରେ ଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ ଓ ତାହାର ଯତ୍ନ ନେବା ନିମନ୍ତେ ଶପଥ ଗ୍ରହଣ କରାଯାଇଥିଲା। ପୃଥିବୀର ସୁରକ୍ଷା ପାଇଁ ଏକମାତ୍ର ଉପାୟ ଯାହା ପର୍ଯ୍ୟାପ୍ତ ପରିମାଣରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା, ଯାହାଦ୍ୱାରା ଜଳବାୟୁ ପରିବର୍ତ୍ତନର ସହାୟକ ହୋଇପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ସ୍ୱାକ୍ର ସଭାପତି ଅମନ ଚନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ସସ୍ମିତା ମଲ୍ଲିକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପ୍ତ କରିଥିଲେ। କନ୍ଧମାଳରୁ ମାଥ୍ୟୁମୁଥା ମାଝୀଙ୍କ ରିପୋର୍ଟ, NTV।